ସ୍ୱଳ୍ପ ତ ମୁଁ ପ୍ରୟାସ କରିବି ଭଗବାନଙ୍କର ସେଇ ଉଦାର ଭକ୍ତର କଥା, ଯାହାକୁ ସୁଦାମା ଚରିତ୍ର ଆମେ କହୁ, କହିବା ପାଇଁ। ଶେଷରେ ଶ୍ରୀମଦ୍ ଭାଗବତ ଧର୍ମ ବାବଦରେ ସମ୍ୟକ ସୂଚନା ଦେବି, କାରଣ ଏକାଦଶ ସ୍କନ୍ଧରେ ଯେଉଁ ଭାଗବତ ଧର୍ମ ସେ ବହୁତ ବିରାଟ ବିସ୍ତୃତ କଥା। ତେବେ କଥା ହେଉଛି ଆମକୁ ଦରକାର କଣ, କାହିଁକି ଆମେ ଶୁଣିବୁ ଏ କଥା? ଏ କଥାରେ ତ ଆଉ ଅଲଗା କିଛି ନାହିଁ। ମନୁ କର୍ଦମ ସମ୍ବାଦ ପର୍ଯ୍ୟନ୍ତମ ପ୍ରଥମେ ହନି, ଦ୍ୱିତୀୟ ଦିବସରେ ଭରତାଖ୍ୟାନ ପର୍ଯ୍ୟନ୍ତ ବାଚୟତି ସୁଧି, ସପ୍ତମ ତୃତୀୟ ଦିବସେ କୁର୍ୟାତ୍ ସପ୍ତମ ସ୍କନ୍ଦ ପୂରଣମ, କୃଷ୍ଣ ଆବିର୍ଭାବ ପର୍ଯ୍ୟନ୍ତମ ଚତୁର୍ଥ ଦିବସେ ହନି, ରୁକ୍ମଣୀର ଦାହ ପର୍ଯ୍ୟନ୍ତମ ପଞ୍ଚମେ ବାଚୟତି ସୁଧି, ହଂସାପାଖ୍ୟାନ ପର୍ଯ୍ୟନ୍ତମ ଷଷ୍ଠ ଦିବସେ ବାଚୟେତ୍, ସପ୍ତମ ଦିବସେ କୁର୍ୟାତ୍ ଦ୍ୱାଦଶ ସ୍କନ୍ଧ ପୂରଣମ। ୟା ଛଡ଼ା ତ ଆଉ କିଛି ନାହିଁ। କହିଲେ ନା, ମନ୍ତ୍ର ଗୋଟିଏ, ଗୁରୁ ଶିଷ୍ୟକୁ ଯୋଉ ମନ୍ତ୍ର ପ୍ରଦାନ କରେ ସେ ମନ୍ତ୍ର ସେଇ ଗୋଟିଏ, କିନ୍ତୁ ଯିଏ ଯେତେ ଜପ କରେ ଆଉ ଯେମିତି ଭାବରେ ଯିଏ ଜପ କରେ ସେ ସେତିକି ଫଳ ପ୍ରାପ୍ତ ହୁଏ। ମୁଁ ବିଗତ 4 ଦିନ ଧରିକିରି କହୁଛି, କେତେଟା ଜିନିଷ ଆଖିକୁ ଦେଖାଯାଏନି, ଜଣାଯାଏ। ପବିତ୍ର କରିବାର ସାମର୍ଥ୍ୟକୁ କିଏ ଦେଖିଛି? ହେଲେ ଗଙ୍ଗାରେ ଡୁବ ପକେଇଲେ ମନୁଷ୍ୟ ଆପେ ପରି ପବିତ୍ର ହେଇଯାଏ। ଶିଳା ଭିତରର ଶାଳଗ୍ରାମ, ଦାରୁ ଭିତରର ଜଗନ୍ନାଥ, ସତୀ ନାରୀର ସତୀତ୍ୱର ସାମର୍ଥ୍ୟ ଆଉ ଗୁରୁଙ୍କର ଅନୁଗ୍ରହ ଆଉ ନିଗ୍ରହର ସାମର୍ଥ୍ୟ, ମନ୍ତ୍ରର ସାମର୍ଥ୍ୟ, ଏଗୁଡ଼ିକ ଆଖିକୁ ବି ଦେଖାଯାଏ। କିନ୍ତୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଗୋଟିଏ ପଥର ଉପରେ ଧୋବାଟିଏ ଲୁଗା କାଚୁଛି, ଲୁଗା ସଫା ହଉଛି। ସେଇ ପଥରକୁ ମନ୍ଦିରରେ ଜଣେ ରଖିଦଉଛି, ପୂଜା କରୁଛି, ଭଗବାନ ଶିବ ହେଇଯାଉଛନ୍ତି। ସେଇ ପଥରକୁ ନେଇକରି କିଏ ତା ଉପରେ ଚନ୍ଦନ ଭରୁଛି, କାରଣ ହେଇଯାଉଛି। ଠିକ ସେମିତି ତୁମ ଭିତରର ଶୁଦ୍ଧତା, ତୁମ ଭିତରର ଆତ୍ମୀୟତା, ତୁମ ଚିନ୍ତନର ପବିତ୍ରତା, ଗୋବିନ୍ଦଙ୍କ ସହିତ ତୁମର ପ୍ରୀତି ଆଉ ସମ୍ବନ୍ଧ ହିଁ ବଳ ଆଉ ଫଳ ପ୍ରଦାନ କରେ। ବଜାରରେ ତ ବହି ମିଳୁଛି, ମାଳ ତ ଦୋକାନରେ ମିଳୁଛି, ମନ୍ତ୍ର ତ ସମସ୍ତେ ଜାଣିଛନ୍ତି, ଗୁରୁ ଆଉ ଅଧିକ କଣ ଦେବେ? ଏଇ କଥା ରଘୁବଂଶରେ ଦିଲ୍ଲୀପ ମହାରାଜ ପଚାରିଲେ। ଯେତେବେଳେ ବଶିଷ୍ଠଙ୍କ ପାଖକୁ ଦୀକ୍ଷା ନେବାକୁ ଗଲେ, ବଶିଷ୍ଠ କହିଲେ ଆଗ ରାଜକୀୟ ବାହ୍ୟ ଆବରଣକୁ ତ୍ୟାଗ କର। ଦିଲ୍ଲୀପ ତ୍ୟାଗ କରିକିରି ଗଲେ ତ ମନ୍ତ୍ର ନେଲେ। ମନ୍ତ୍ର ପାଇଲା ପରେ ଦିଲ୍ଲୀପ କହିଲେ ତ ମୁଁ ଅନେକ ଥର ଜାଣିଛି ଏ କଥା। କହିଲେ ଗୁରୁଦେବ ଆପଣ ପରା ବ୍ରାହ୍ମୀ ସ୍ଥିତି ପ୍ରଦାନ କରିବେ କହିଲେ। ଗୁରୁଦେବ ହସିଲେ। କିଛି ଦିନ ଗଲା, ଦିଲ୍ଲୀପ ମହାରାଜ ଜପ କରି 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 ବ୍ୟସ୍ତ ହେଇଗଲେ, ଆନନ୍ଦ ମିଳୁନି।
ଆଉ ଆନନ୍ଦ ନ ମିଳିଲେ ହିଁ କଷ୍ଟ ଜାଗ୍ରତ ହୁଏ। ଆନନ୍ଦ ମିଳେନି କାହିଁକି ନା ଆତ୍ମୀୟତା ନଥିଲେ। ବଶିଷ୍ଠଙ୍କୁ ପୁଣି ଦିଲୀପ ପଚାରିଲେ, ଗୁରୁଦେବ, ଏ ଜପ କରିବା ମୋ ପାଇଁ ବୋଝ ହେଇଯାଉଛି, ମୋତେ ଭଲ ଲାଗୁନି। ଗୁରୁଦେବ କହିଲେ, ଠିକ ଅଛି, ତୁ ଜପ କରିବା ଦରକାର ନାହିଁ, ଏ ଗାଈମାନଙ୍କୁ ନେଇକରି ଯା, ଚରେଇକରି ଆଣିବୁ। ଦିଲୀପ ମହାରାଜ ଗାଈମାନଙ୍କୁ ଚରେଇବାକୁ ଗଲେ ତ ସେଇଠି ବସିଥିଲେ ଧର୍ମରାଜ ଲୁଚିକିରି ସିଂହ ହେଇକିରି। ଗାଈମାନଙ୍କୁ ଭକ୍ଷଣ କରିବାକୁ ଯେତେବେଳେ ଉଦ୍ୟତ ହେଲେ, ଦିଲୀପ ଆଗକୁ ଆସିଗଲେ, କହିଲେ, ନା, ଏ ମୋ ଗୁରୁଙ୍କର ଗାଭୀ, ମୋ ଆଶ୍ରମର ଗାଭୀ, ମୁଁ ଦାୟିତ୍ୱ ନେଇଛି, ତେଣୁ ତାଙ୍କୁ ତୁମେ ଭୋଜନ କରନି, ମୋତେ ଭୋଜନ କରିଦିଅ। ଧର୍ମରାଜ ପ୍ରାକଟ୍ୟ ହେଇଗଲେ। ପ୍ରତ୍ୟେକ ବ୍ୟକ୍ତିର ମନସ୍ଥିତି ଉପରେ ନିର୍ଭର କରେ ତାର ଧର୍ମ, ତାର ଜାଗତିକ ଅବସ୍ଥା, ଐଶ୍ୱରିକ କୃପା, ଗୁରୁ କୃପା ଇତ୍ୟାଦି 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 ଇତ୍ୟାଦି। ଯାବତ ତୁମର ମନର ଶୁଦ୍ଧତା ହେଇନି, ତାବତ ତୁମେ ଯାହା କଲେ ବି କିଛି ହବନି। ଆଉ ଶ୍ରୀମଦ୍ ଭାଗବତ ଏଇ କଥା କହିଲେ, ଏ ତସ୍ମାଦ୍ ଅପରୋ କିଞ୍ଚିତ ମନୋ ଶୁଦ୍ଧୈର୍ ନ ବିଦ୍ୟତେ। ଭାଗବତଙ୍କ ବ୍ୟତୀତ ଜୀବର ମନଶୁଦ୍ଧି କରିବାର ଦ୍ୱିତୀୟ ଉପାୟ ହିଁ ନାହିଁ। ଆଉ ଆଶ୍ରୟ ଦେବେ କିଏ? ସ୍ୱୟଂ କିଶୋରୀଜୀ ମହାରାଣୀ। ଭକ୍ତି ଯଦି ତୁମ ହୃଦୟରେ ଜାତ ନ ହବ, ତାହେଲେ ଭଗବାନଙ୍କୁ ପାଇବ କେମିତି? ଭଗବାନଙ୍କୁ ପାଇବା ପାଇଁ ତ ମାର୍ଗ ହଉଛି ଭକ୍ତି। ଆଉ ଭକ୍ତିର ମାର୍ଗ କିନ୍ତୁ ବଡ଼ କଠିନ। ଏଠି ସବୁର ସଂଯମତା ଦରକାର, ଜିହ୍ୱାର ସଂଯମତା, ଆଖିର ସଂଯମତା, ତୁମ ଚିତ୍ତର ସଂଯମତା, ମନର ଚିନ୍ତନର ସଂଯମତା, ବିଚାରର ସଂଯମତା। ହଁ, ତେଣୁ ଆମେ ସମସ୍ତେ ରାଧାରାଣୀଙ୍କ ପାଖରେ 2 ମିନିଟ୍ ପ୍ରାର୍ଥନା କରିବା। ତାପରେ ଭକ୍ତ ଚରିତ୍ରରେ କିଞ୍ଚିତ ସେବାପୂର୍ବକ ଭାଗବତଙ୍କୁ ବିଶ୍ରାମ ଦେବା। ଏକ କୋର କୃପା କି କର ଦୋ ସ୍ୱାମିନୀ ଶ୍ରୀ